ହଉ ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଆପଣ ଜାଣିଥିବେ କି ମୁଁ ସବୁ ଭିଡ଼ିଓ ଷ୍ଟାର୍ଟିଂରେ ବହୁତ ଏକ୍ସାଇଟେଡ୍ ଥାଏ। ଆଜି ବହୁତ ଦିନ ପରେ ମୁଁ ଏଇଠୁ ବଡ଼ଦାଣ୍ଡରୁ ଭିଡ଼ିଓ ଆରମ୍ଭ କରୁଛି ଆଉ ମୋର ଲାଇଫ୍ରେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କଲା ଭଳିଆ ଲାଗୁଛି। ତ ଆଗକୁ ମୋ ଲାଇଫ୍ରେ ବହୁତ କିଛି କରିବାର ଅଛି, ଯାହାର ଆଶୀର୍ବାଦରେ ମୁଁ ଦୁନିଆ ବୁଲେ, ଆପଣମାନଙ୍କ ଯାହାଙ୍କ ନାଁ ଧରିକି ମୁଁ ଆପଣମାନଙ୍କ ପାଖରେ ପହଞ୍ଚେ। ତ ସେଇଠି ଅଛି। ଯାହା ବି ହଉ, ମୁଁ ଆଜି କେମିତି ଇଣ୍ଟ୍ରୋ ଦେବି ମୁଁ ଜାଣିନି, କାହିଁକିନା ମୁଁ ଯେଉଁଠି ଠିଆ ହେଇଛି ଆଉ ମୋ ପଛପଟେ ଯିଏ ଅଛନ୍ତି, କ'ଣ କହିବି, ଜଗତର ଠାକୁର। ତ ଚାଲ ଭିଡ଼ିଓକୁ ଆରମ୍ଭ କରି ଏଣ୍ଡ ଯାଏଁ ଦେଖ। ଭାଇ, ଏଠି ସବୁ ଲୁଗା ଶୁଖେଇ ଦେଇଛନ୍ତି। ଆକ୍ଚୁଆଲି ଏଇଟା ହେଉଛି ମେନ୍ ଦିବାର ଅଛି ଆମର ମନ୍ଦିରର। ତାପରେ ଏଇ ତଳେ ସବୁ ଯେତେ ସାରା ଭକ୍ତ ଅଛନ୍ତି ସେଇଠି, ମାନେ ସୌନ୍ଦର୍ଯ୍ୟ ଜିନିଷ କ'ଣ ଦେଖିବ ଭାଇ, ପୁରା ଏଇଟାକୁ ଦେଖ, ପୁରା ଆକ୍ଚୁଆଲି ବୋତଲ ପକେଇ ଦେଇଛନ୍ତି, ପ୍ଲସ୍ ହେଉଛି ତାପରେ ସବୁ ଲୁଗା ଧୋଇକି ଶୁଖେଇ ଦେଇଛନ୍ତି। ତ ଏପଟେ ବହୁତ ସାରା ଭକ୍ତ ଯାଉଛନ୍ତି, ଆମେ ବି ସେପଟକୁ ଯିବା, ବହୁତ ଭିଡ଼ ହେଇଛି ଏଇନା। ଚାଲ। ଫାଇନାଲି ଭାଇ ଜଗନ୍ନାଥଙ୍କର ଦର୍ଶନ ହେଇଗଲା। ତ ଏଇଟା ଜଗନ୍ନାଥଙ୍କ ରଥ, ଏଇଟା ଏପଟେ ବଳଭଦ୍ରଙ୍କର, ଏପଟେ ସୁଭଦ୍ରାଙ୍କର। ତ ଆକ୍ଚୁଆଲି ଏଇଠି ଓଡ଼ିଶାରେ ଠାକୁର ଦର୍ଶନ ମାନେ ତମେ ଲୋକଙ୍କୁ ଯେତେ ଠେଲି ପାରିବ, ଏଠି ଠେଲି ଠେଲିକା ମୋତେ ଅଧା ବାଟରେ ମୋତେ ନେଇକି ପଳେଇ ଆସିଲେ, ଏତେ ଠେଲା ଗେଞ୍ଜା। ତ ଠାକୁର ସାମ୍ନାରେ ଅଛନ୍ତି, ମୁଁ ଦର୍ଶନ କଲି ଭାଇ, ପୁରା ଝାଳ ନାଳ ହେଇଗଲେ ଦେଖ। ହଁ, ଏଇନା ପୁରା ମୋ ମନ ଶାନ୍ତି। ତ ମୁଁ ଠାକୁରଙ୍କୁ କ'ଣ ମାଗିବି ସେଇଟା ଭୁଲି ଯାଇଥିଲି, କାହିଁକିନା ମୋତେ ଆକ୍ଚୁଆଲି ମୁଁ ମୋ କର୍ମରେ ବିଲିଭ୍ ରଖେ। ଠାକୁରଙ୍କୁ ବାସ୍ ମୋତେ ଲାଗେ କି ହଁ, ମୋ ପଛରେ କିଏ ଅଛନ୍ତି ଭଗବାନ, ଯିଏକି ମୋତେ ସପୋର୍ଟ କରିବେ, ବାସ୍ ମୁଁ କାମ କରି ଚାଲେ। ତ ମୋତେ ବେଶୀ କିଛି ଏକ୍ସପେକ୍ଟେସନ୍ ଭଗବାନ ପାଖରେ ନଥିଲା, ମୋତେ ବାସ୍ ଦର୍ଶନ କରିବାର ଥିଲା। କାହିଁକିନା ଛୁଆବେଳେ ମୁଁ ଏଇଠି ବହୁତ ଥର ଆସିଛି। ଏଠି ଯେତେବେଳେ ଏଇନା ଏଇ ପରିକ୍ରମା ପ୍ରକଳ୍ପ ହେଲା ପରେ ବହୁତ ସାରା ଜିନିଷ ହେଇଗଲାଣି, ତ ତଥାପି ଯେତିକି ଏଇ ପୁରୀ ପାଇଁ ଟିକେ ଇଏ ହେଇଛି, ତଥାପି ବହୁତ ସାରା ଜିନିଷ ମେଣ୍ଟେନ୍ ଚାଲିଛି। ତ ସରକାର ଆହୁରି ଆଗକୁ ନୂଆ ନୂଆ ଘର ସବୁ ଏ ସାଇଡ଼୍ରେ ହେଉଛି। ଆମେ ଯେତେବେଳେ ଆସୁ, ମୋର ଗୋଟେ ସାଙ୍ଗ ଥିଲେ, ଆମେ ଡାଇରେକ୍ଟ ଟ୍ରେନ୍ ଧରିକି ଆସୁ ବିନା ଟିକେଟ୍ରେ। ତ ମାନେ ବିନା ଟିକେଟ୍ ମାନେ ଛୁଆ ଥିଲୁ ନା, ଆମର ପଇସା ବେଶୀ ନଥାଏ। ତ ପୁରୀ ଆସୁ ବିନା ଟିକେଟ୍ରେ, ବିନା ଟିକେଟ୍ରେ ବସିକି ଆସିବୁ। ତା ପାଇଁ ଟିକେଟ୍ କରିଦିଏ, କିନ୍ତୁ ମୋର ଏତେ ସାହସ ଥିଲା କି ମୁଁ ପଇସା ଖର୍ଚ୍ଚ କରେନି ଟ୍ରେନ୍ରେ ଆସିବା ପାଇଁ। ଆସିକି ପହଞ୍ଚୁ, ବେଳାଭୂମି ଯାଉ, ଗାଧାଉ ସମୁଦ୍ରରେ, ତାପରେ ଆମେ ଫେରିକି ଆସୁ, ଆସିକି ଠାକୁର ଦର୍ଶନ କରୁ, ଅଭଡ଼ା ଖାଉ। ସେତେବେଳେ 40-50 ଟଙ୍କାର ଅଭଡ଼ା ଥିଲା। ଆଉ ଏଇଠି ଯେଉଁ ସାମ୍ନାରେ ଆପଣ ଦେଖୁଛନ୍ତି, ସ୍ପେଶାଲି ଏଇଠି ଏଇ ଏରିଆରେ ପୁରା ମନ୍ଦିର ସାମ୍ନାରେ ଏଇଟା ମନ୍ଦିର ଅଛି ନା, ତ ଏଇ ମନ୍ଦିର ସାମ୍ନାରେ ଏଇଠି ଗୋଟେ ମଠ ଥିଲା। ମଠ ଯେଉଁଠିକି ଆକ୍ଚୁଆଲି ମଠ ସେତେବେଳେ ବହୁତ ସାରା ମଠ ଥିଲା। ତ ସେତେବେଳେ ମୁଁ ମଠରେ ହିଁ ଆମେ ଆସିକି ରହୁଥିଲୁ ଗ୍ରୁପ୍ ହେଇକି ବହୁତ ସାରା ଲୋକ।